ସରିଲା ଖାଦ୍ୟ ମହୋତ୍ସବ, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। କେଉଁ ଜିଲ୍ଲା ମାରିବ ବାଜି, ତାକୁ ନେଇ ଅଙ୍କକଷା। ତେବେ ବିଶ୍ୱ ଓଡ଼ିଆ ପରିବାରର ଅଧ୍ୟକ୍ଷ ସଜ୍ଜନ ଶର୍ମାଙ୍କ ଐତିହାସିକ ଚିନ୍ତାଧାରା ଓ ବଳିଷ୍ଠ କାର୍ଯ୍ୟଦକ୍ଷତାକୁ ଓଡ଼ିଶାବାସୀ ରାଜଧାନୀର ଛାତି ଉପରେ ଅନୁଷ୍ଠିତ ଖାଦ୍ୟ ମହୋତ୍ସବ 2025 ଜରିଆରେ ଅନୁଭବ କରିପାରିଲେ। ଏବେ ପ୍ରଥମ କରି 7 ଦିନ ବ୍ୟାପୀ ଖାଦ୍ୟ ମହୋତ୍ସବର ଶେଷ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଖାଦ୍ୟ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ ଏବଂ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ।
ଏ ଗୋଟେ ଆର ବର୍ଷକୁ ୟାର ଓଡ଼ିଶାରେ ଦ୍ୱିଗୁଣିତ ହେବନି, ସାରା ଦେଶରେ ଦ୍ୱିଗୁଣିତ ନିଶ୍ଚିତ ହେବ ଏବଂ ଏଇଟା ଗୋଟେ ଏ ବିଷୟ ବହୁତ ଆଗକୁ ଯିବ ଆଉ ଲୋକଙ୍କର ଗ୍ରହଣୀୟତା ବଢ଼ିଛି।
ଠିକ୍ ସେହିପରି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ମଞ୍ଚାସୀନ ଥିଲେ। ଅନ୍ୟପଟେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତୃବୃନ୍ଦମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟପଟେ ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୀୟୁଷ ମହାନ୍ତି ମଧ୍ୟ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ସେ କହିଥିଲେ, ଓଡ଼ିଶାର ଦୁଇଟି ଜିନିଷ ସଜନା ଛୁଇଁ ଓ ମାଣ୍ଡିଆ, ଯାହାର ଦେଶ ବାହାରେ ମଧ୍ୟ ଖୁବ୍ ପରିଚୟ ରହିଛି।
ବିଶ୍ୱ ଓଡ଼ିଆ ପରିବାର ତରଫରୁ ଯେଉଁ ଖାଦ୍ୟ ଆୟୋଜନ ହେଇଛି, ଓଡ଼ିଶାର ଆମର ଜାତୀୟ ଖାଦ୍ୟ ଯେଉଁ ଆୟୋଜନ ହେଇଛି, ଏହା ଆପଣ ଦେଖିଲେ ଯେ ଏହା ଏକ ରୁଚିପୂର୍ଣ୍ଣ ଖାଦ୍ୟ। ଆମେ ଓଡ଼ିଶାବାସୀ ସବୁ ଏହି ଖାଦ୍ୟ ଖାଇ, ୟା ସାଙ୍ଗରେ ମାଆର ମମତା ଏବଂ ମାଉସୀର ମମତା ପାଇ ଆମେ ସବୁ ବଢ଼ିଛେ ଏବଂ ଆଜି ଏକ ଭବ୍ୟ ପ୍ରଦର୍ଶନୀ ହେଇଛି ବିଶ୍ୱ ଓଡ଼ିଆ ପରିବାର ତରଫରୁ। ଖାସ କରି ମୁଁ କହିବି ଯେ ଆମ ସଜ୍ଜନ ଭାଇ, ଯିଏ ବିଶ୍ୱ ଓଡ଼ିଆ ପରିବାରର ଆୟୋଜକ, ଯିଏ ମେନ୍ ତାଙ୍କ ସମ୍ପାଦକ, ତାଙ୍କ ତରଫରୁ ଏ ଯେଉଁ ଆୟୋଜନ ହେଇଛି, ଏଇଟା ଲୋକଙ୍କୁ ବହୁତ ପ୍ରଭାବିତ କରିଛି। ଲୋକ ଓଡ଼ିଆ ଖାଦ୍ୟ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଓଡ଼ିଆ ଖାଦ୍ୟ କେବଳ ଓଡ଼ିଶାର ନୁହଁ, ସାରା ଭାରତରେ ଏବଂ ସାରା ସଂସାରରେ ବି ପ୍ରସିଦ୍ଧ। ଆପଣ ଦେଖିବେ, ଓଡ଼ିଶାର ଯୋଡ଼ାଏ ଖାଦ୍ୟ, ଗୋଟେ ହେଲା ସଜନା ଛୁଇଁ, ଯାହାକୁ ଇଂଲିଶରେ ମୋରିଙ୍ଗା କହୁଛନ୍ତି, ସେଟା ଗୋଟେ ସୁପର ଫୁଡ଼୍ କ୍ୟାଟେଗୋରୀକୁ ଆସିଯାଇଛି। କିନ୍ତୁ ସଜନାଟା ଆମ ଲୋକାଲ ଜିନିଷଟା। ସେଇଭଳି ମାଣ୍ଡିଆ, ଯେଉଁଟାକୁ କହୁଛନ୍ତି ମିଲେଟ୍, ଏଇଟା ବି ଗୋଟେ ସୁପର ଫୁଡ଼୍ ଆଖ୍ୟା ପାଇଯାଇଛି। ତେଣୁ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ଦରକାର ଆଗାମୀ ଦିନରେ, କେମିତି ଏଇଟା ଭାରତୀୟ ସ୍ତରକୁ ଏବଂ ଆନ୍ତର୍ଜାତୀୟ ସ୍ତରକୁ ଆଗେଇ ଯିବ।
ଠିକ୍ ସେହିପରି 7 ଦିନ ଧରି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ବିଜୟୀ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।